ଏଲନ୍ ମସ୍କ। ନୂଆ ସିଇଓ ନିଯୁକ୍ତି ଯାଏଁ ରହିବେ ପଦରେ। ସିଇଓ ପଦରୁ ପରାଗ ଅଗ୍ରୱାଲ ହଟିବା ସୁନିଶ୍ଚିତ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରର ସିଇଓ ଭାବରେ କାମ କରିପାରନ୍ତି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ଟେସ୍ଲାର ସିଇଓ ଏଲନ୍ ମସ୍କ। ଟ୍ୱିଟରରେ ନୂଆ ସିଇଓ ନିଯୁକ୍ତି ହେବା ଯାଏଁ ସେ ଏହି ପଦରେ ରହିବେ। ଏହାର ଅର୍ଥ 5 ମାସ ତଳେ ଟ୍ୱିଟରର ସିଇଓ ହୋଇଥିବା ପରାଗ ଅଗ୍ରୱାଲଙ୍କୁ ପଦରୁ ହଟାଇବା ସୁନିଶ୍ଚିତ କରିଛନ୍ତି ଏଲନ୍ ମସ୍କ। ତେବେ ଟ୍ୱିଟରକୁ କିଣିବା ପାଇଁ ଏଲନ୍ ମସ୍କ କରିଥିବା 44 ବିଲିୟନ ଡିଲ୍ ଫାଇନାଲ ହେବା ପରେ ହିଁ ସେ ସିଇଓ ହୋଇପାରିବେ। ଚଳିତ ବର୍ଷ ଶେଷ ସୁଦ୍ଧା ଏଲନ୍ ମସ୍କ ବିଧିବଦ୍ଧ ଟ୍ୱିଟରର ମାଲିକାନା ହାସଲ କରିବେ। ଏହାପରେ ସେ କ'ଣ ସବୁ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ସୂଚନା ଅନୁଯାୟୀ, ଜ୍ୟାକ୍ ଡୋର୍ସି ଟ୍ୱିଟର ଛାଡ଼ିବା ପରେ ଗତବର୍ଷ ନଭେମ୍ବରରେ ପରାଗ ଏହାର ସିଇଓ ହୋଇଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପାଇଁ 44 ବିଲିୟନ ଡିଲ୍ କରିଥିଲେ। ଏଲନ୍ ମସ୍କ ଟ୍ୱିଟରର ମାଲିକ ହେବାକୁ ଯାଉଥିବାରୁ ପରାଗ ସଂସ୍ଥାର ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ଏଥିସହ ମସ୍କଙ୍କ ମାଲିକାନାରେ ଟ୍ୱିଟରର ଭାଗ୍ୟ ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଥିବା ମଧ୍ୟ ସେ କହିଥିଲେ। ତେଣୁ କାଗଜପତ୍ର କାମ ସରିବା ପରେ ହିଁ ସେ ସିଇଓ ଠାରୁ ଆରମ୍ଭ କରି ଅନ୍ୟ ବରିଷ୍ଠ ପଦପଦବୀରେ ପରିବର୍ତ୍ତନ କରିବେ ବୋଲି ଜଣାପଡ଼ିଛି। ପୂର୍ବତନ ସିଇଓ ଜ୍ୟାକ୍ ଡୋର୍ସିଙ୍କୁ ମଧ୍ୟ ମସ୍କ ପୁଣି କମ୍ପାନୀରେ ନିଯୁକ୍ତି ଦେବାକୁ ବିଚାର କରୁଥିବା ରିପୋର୍ଟରେ ପ୍ରକାଶ ପାଇଛି। Bureau report, rising Odisha.